ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ଢାବା ଷ୍ଟାଇଲ୍ ପନିର ମସଲା ବନେଇବା ପାଇଁ ଯାଉଛୁ, ସେଇଟା ପୁଣି ବହୁତ ହି ସହଜ ଉପାୟରେ। ତେବେ ଆସନ୍ତୁ ଦେଖିଦେବା ଆଜିର ରେସିପି। ଦେଖନ୍ତୁ, ଏଇଠି ମୁଁ 200 ଗ୍ରାମ ପନିରକୁ ଚାରିକୋଣିଆ ସାଇଜ୍ର ବଡ଼ ଭାବରେ କାଟିକି ରଖିଦେଇଛି। ଯେହେତୁ ଆମେ ପନିର ମସଲା ବନେଇବା, ତେଣୁକରି ଏଇ ସାଇଜ୍ଟା ହିଁ ଆମ ପାଇଁକା ପରଫେକ୍ଟ ହେବ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରିକି କାଟି ରଖିଛି। ଏଠି ମୁଁ ଅଦା, ଜିରା, କାଜୁ, ଗୁଜୁରାତି, ଡାଲଚିନି, ଲବଙ୍ଗକୁ ନେଇଛି। ଏଠି ଧନିଆ ଗୁଣ୍ଡ, ପନିର ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ନେଇଛି। ଏଠି ମୁଁ ଗୋଟେ ତାୱାକୁ ପ୍ରଥମେ ଭଲ ଭାବରେ ଗରମ କରି ନେଇଛି। ୟା ଉପରେ 2ରୁ 3 ସ୍ପୁନ୍ ତେଲକୁ ଦେଇଦେଇଛି। ମିଡ଼ିୟମ୍ ଆଞ୍ଚରେ ମୁଁ ତାୱାଟିକି ରଖିଛି। ଏବେ ଆମେ ପନିରରେ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ପକାଇ ନେଇଛେ। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡକୁ ପକାଇ ନେବା। ଏବେ ଅଳ୍ପ କିଛି ଲୁଣକୁ ପକାଇ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ପନିରକୁ ବା ପନିର ଦୁଇ ସାଇଡ଼କୁ, ଉପର ତଳ ଦୁଇ ସାଇଡ଼କୁ ଆମେ ଭଲ ଭାବରେ ଏଇ ମସଲା ଗୁଡ଼ିକ ଲଗେଇଦେବା। ଏମିତି କରିବା ଦ୍ୱାରା ଆମର ପନିରର କଲର୍ଟି ବହୁତ ଭଲ ଆସିଥାଏ ଆଉ ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିଥାଏ ଆଉ ଖାଇବା ପାଇଁ ମଧ୍ୟ ସୁପର ଟେଷ୍ଟି ହେଇଥାଏ। ତେଣୁକରି ଏଠି ମୁଁ ଏମିତି ହିଁ କରିଛି। ତେଣୁକରି ଆପଣ ଯେବେ ବି ପନିର ମସଲା ବନେଇବେ, ଯଦି ଆପଣ ଠିକ୍ ଏଇ ପ୍ରୋସେସକୁ କରିବେ, ତାହେଲେ ନିହାତି ଭାବରେ ପନିରଟି ଦେଖିବା ପାଇଁକା ଯେତିକି ସୁନ୍ଦର ହେବ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ହେବ। ତ ଏବେ ଇଏ ଆମର ରେଡ଼ି ହେଇସାରିଛି। ପ୍ରଥମତଃ ଆମେ ତାୱାକୁ ଗରମ କରି ନେଇଥିଲେ, ତେଲକୁ ଆକୁ ଆମେ ଭଲ ଭାବରେ ସ୍ପ୍ରେଡ୍ କରି ନେଇଛେ। ଏବେ ଆମେ ଗୋଟେ ଗୋଟେ କରିକି ପନିରକୁ ୟା ଉପରେ ଥୋଇ ନେବା ଏବଂ ଆକୁ 1ରୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚରେ ଏମିତି ଛାଡ଼ିଦେବା। ଏବେ ମୁଁ ଏଠି ଗୋଟେ କରେଇକୁ ଭଲ ଭାବରେ ଗରମ କରି ନେଇଛି। ଏଥିରେ 3ରୁ 4 ସ୍ପୁନ୍ ମୁଁ ରିଫାଇନ୍ ଅଏଲ୍କୁ ୟୁଜ୍ କରୁଛି। ଏବେ ଏଥିରେ ଆମେ ଆମର ଶୁଖା ମସଲା ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ମିଡ଼ିୟମ୍ ଆଞ୍ଚରେ, ଗ୍ୟାସ୍ର ଫ୍ଲେମ୍କୁ ଅଧିକ ରଖିବେନି। ଏଠି ମୁଁ ଡାଲଚିନି, ଗୁଜୁରାତି, ଲବଙ୍ଗକୁ ଦେଇକି ଆକୁ ଭଲ ଭାବରେ ଭାଜି ନେବି। ଇଏ ଆମର ଟିକେ ଭଲ ଭାବରେ ଭାଜି ସାରିବା ପରେ ଏଥିରେ ମୁଁ ତେଜପତ୍ରକୁ ବି ପକାଇ ନେଇଛି ଏବଂ ଜିରାକୁ ବି ଦେଇ ନେଇଛି। ୟାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ମୁଁ କଲର୍ ପାଇଁକା କାଶ୍ମୀର ଲଙ୍କାକୁ ୟୁଜ୍ କରୁଛି ବା କାଶ୍ମୀର ଚିଲିକୁ ଏଠି ମୁଁ ୟୁଜ୍ କରୁଛି। ଏବେ ଏଥିରେ ମୁଁ କଟା ଟମାଟୋକୁ ଦେଇଦେଇଛି। ଟମାଟୋଟି ଆମର 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପାଇଁ ୟାକୁ ଆମେ ଛାଡ଼ି ନେବା। ଏଇଟା ମୁଁ କାଜୁ ଆଉ ଅଦାର ପେଷ୍ଟକୁ ବନେଇକି ରଖିଛି। ଦେଖିପାରୁଥିବେ, ଆମର ଟମାଟୋରୁ ତେଲଟି ଅଲଗା ହେଇସାରିଛି। ଏବେ ଏଥିରେ ମୁଁ ଲଙ୍କା ଗୁଣ୍ଡକୁ ପକେଇଲି, ଧନିଆ ଗୁଣ୍ଡକୁ ପକେଇଲି, ଏଇଠି ଜିରା ଗୁଣ୍ଡ, ପନିର ମସଲା, ଗରମ ମସଲାକୁ ମଧ୍ୟ ପକେଇଦେଲି। ଏଠି ଆମେ ଆମର ସବୁ ମସଲାକୁ ପକେଇ ନେଇଛେ। ଏବେ ଏସବୁକୁ ଆମେ ଭଲ ଭାବରେ ମିଶେଇ ନେବା। ମସଲାଟି କେମିତି ଆମର ନ ଲାଗିବ, ତେଣୁକରି ଏଥିରେ ମୁଁ ଅଳ୍ପ ପାଣିକୁ ବି ଦେଇଦେଇଛି। ମନେ ରଖିବେ, ବେଶୀ ପାଣି ଦେବେନି। ଏଠି ମୁଁ 2ରୁ 3 ସ୍ପୁନ୍ ପାଣିକୁ ଦେଇଛି। ଏସବୁ ଆମର ଟିକେ ଭଲ ଭାବରେ ମିଶିଯିବା ପରେ ଏବେ ଏଥିରେ ମୁଁ ଯେଉଁ ପୂର୍ବରୁ ବନେଇକି ରଖିଥିଲି କାଜୁ ଆଉ ଅଦାର ପେଷ୍ଟ, ତାକୁ ମଧ୍ୟ ମୁଁ ଏଥିରେ ଦେଇଦେଇଛି। ଯେହେତୁ ଆମେ ଏଠି କିଛି ମସଲା ୟୁଜ୍ କରୁନେ, ମସଲା ମାନେ ଏଇଟା ଆମେ ସାଧାରେ ବନାଉଛେ। ଏଠି ଆମେ ପିଆଜ କି ରସୁଣକୁ କିଛି ୟୁଜ୍ କରୁନେ। ଆର ଟେଷ୍ଟଟି ତାଠୁ ବି ଅଧିକ ବହୁତ ବଢ଼ିଆ ଆସିବ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଇଛି। ଆକୁ ମିଡ଼ିୟମ୍ ଆଞ୍ଚରେ 1ରୁ 2 ମିନିଟ୍ ଛାଡ଼ି ଦେଇଛି ଫୁଟିବା ପାଇଁକା। ଆପଣ ତ ଆଗରୁ ପିଆଜ, ଅଦା, ରସୁଣ ଦେଇକି ପନିର ମସଲା ଖାଇଥିବେ। କେବେ ଥରେ ଆପଣ ଏମିତି ଟ୍ରାଏ କରନ୍ତୁ, କେମିତି ଲାଗୁଛି ଆପଣ ମୋତେ ନିଶ୍ଚୟ ଜଣାଇବେ। ଏବେ ଆମର ମସଲାଟି ଫୁଟି ସାରିଲାଣି। ଏବେ ଏଥିରେ ଆମେ ଗୋଟା ଗୋଟା କରିକି ପନିରକୁ ପକାଇ ନେବା। ପନିରକୁ ପକାଇ ସାରିବା ପରେ ମନେ ରଖିବେ, ଆକୁ ଆମେ ବେଶୀ ଫୁଟେଇବାନି। ମିଡ଼ିୟମ୍ ଆଞ୍ଚରେ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ତାପରେ ଗ୍ୟାସକୁ ବନ୍ଦ କରିନେବା, ନହେଲେ ପନିରଟି ଆମର ଫିଟିଯିବ ଆଉ ଟୋଟାଲି ଭଲ ଲାଗିବନି ଖାଇବା ପାଇଁକା। ଏଇଟା ଏବେ ଆମର ରେଡ଼ି ହେଇସାରିଛି। ନିଶ୍ଚୟ ଆପଣ ମୋର ଏଇ ରେସିପିକୁ ଗୋଟେ ଥର ଟ୍ରାଏ କରିବେ ଆଉ ମୋତେ ନିଶ୍ଚୟ ମୋ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ ବି କରିବେ କିପରି ଲାଗିଲା ମୋର ଆଜିର ଏଇ ରେସିପିଟି। ଶେଷରେ ଆମେ ଧନିଆ ପତ୍ରକୁ ପକାଇ ନେବା। ଯେକୌଣସି ତରକାରୀ ଆମେ ବନେଇଲେ ବି ଧନିଆ ପତ୍ରଟି ଆମେ ଆଡ଼୍ କରିବା ନିହାତି ଦରକାର, କାରଣ ସେଇଟା ଆମ ଖାଇବାର ଟେଷ୍ଟକୁ ଦ୍ୱିଗୁଣିତ କରିଦିଏ। ଏବେ ଆମର ରେଡ଼ି ହେଇସାରିଛି ସୁପର ଟେଷ୍ଟି ପନିର ମସଲା। ପନିର ଗୁଡ଼ିକ ଆମର ମଧ୍ୟ ବହୁତ ହି ସଫ୍ଟ ହେଇଛି ଆଉ ଦେଖିପାରୁଥିବେ କଲର୍ଟି ମଧ୍ୟ ବହୁତ ବଢ଼ିଆ ଆସିଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଟାକୁ ଆମକୁ ଗରମା ଗରମ ଭାତ ନହେଲେ ରୁଟି କି ପରଟା ସହିତ ଖାଇବା ପାଇଁକା ବହୁତ ବଢ଼ିଆ ଲାଗେ।
ଦେଖିଲେ ତ, ଆଜିର ରେସିପି ବହୁତ ହି ସିମ୍ପଲ ଥିଲା। ଯଦି ଆପଣମାନଙ୍କୁ ଏଇ ରେସିପିଟି ମୋର ଭଲ ଲାଗିଥାଏ, ତାହେଲେ ଆପଣ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।